ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲାର ଫଟିକ୍ ନ୍ୟୁଜ୍ ପାଇବେ। ଆପଣମାନେ ଜାନିଥିବେ, ଭିନ୍ନ ଭିନ୍ନ ପ୍ରକାର କୀର୍ତ୍ତନ ଥିଲା, ହେଲେ ପହଲା କରି ପଶ୍ଚିମବଙ୍ଗର ନବଦ୍ୱୀପରୁ ବେଙ୍ଗଲ ଉଦଣ୍ଡ କୀର୍ତ୍ତନ ଗୁରୁ ମହାରାଜ ପ୍ରାଣବନ୍ଧୁ ଦାସ କୋଶଲ ବାହିର ସହର ଆରୁ ଗାଁମାନଙ୍କୁ ପ୍ରଚାର ପ୍ରସାର କରିଥିଲେ। ରାଧାକୃଷ୍ଣ ପ୍ରେମଲୀଳା ଉପରେ ବେଶୀ ଧ୍ୟାନ ଦିଆଯାଏସି ଇ କୀର୍ତ୍ତନକେ। ରଙ୍ଗୀନ କୀର୍ତ୍ତନର ନାଁ ଶୁଣିଲେ ବାବା ବଁ କରୁଥିଲେ। ସେ କୀର୍ତ୍ତନର ପ୍ରଚାରକ ସାଙ୍ଗେ ତପସ୍ୱୀ ଆର୍ ସାଧକ ଥିଲେ। ସୁର ସାରଥୀ ଆସଲାମ ବାପୁ ରାମ ରହିମ ଦୁନିଆକେ ମହାପୁରୁ ଆରୁ ସଂସ୍କାର ଶିଖାଉଥିଲେ, ହେଲେ ନିଜେ କୁସଂସ୍କାରୀ ଆର୍ ଅନ୍ୟ ଥିଲେ ବୋଲି ଜେଲ୍ ଗଲେ। ନର୍କରୁ ନିର୍ମାଲ୍ୟ ବାଗିର ବରଗଡ଼ ଜିଲ୍ଲା ବରପାଲି ବ୍ଲକ କୁମ୍ଭାରୀ ମାଲିପଡ଼ା ଠାନେ ଜୀବନ କଏଦ ରହି 150 ବରଷ ବଞ୍ଚି ସରଗବାସୀ ହେଇଥିଲେ। ବଡ଼ ବଡ଼ ଟାଉନ୍ ମାନଙ୍କୁ ସେ ଚାହିଁଥିଲେ ଘି ଖାଇ ଗୁର୍ସେ ବଞ୍ଚିଥିତେ। ତାକର ଦିହେଁ ରଞ୍ଚେ ଲୋଭ ନାଇଁ ଥାଇ। ଫୁଲଟେ ଯାହାକେ ଦେଉଥିଲେ, ସେ ସମୟକେ ପଇସାଟେ କି ଅଦଲିଟେ ପାଉଥିଲେ, ସେଟା ଭିଲ୍ ଛୁଆମାନଙ୍କୁ ସାଙ୍ଗେ ସାଙ୍ଗେ ବାଣ୍ଟି ଦେଉଥିଲେ। ବାବା ଚାହିଁଥିଲେ ଏସ୍ ଆରାମ କରି ପାରିଥିତେ। ତାକର ଖାଲି ଲୋଭ ଥିଲା ମହାପୁରୁକେ ପାଇବାରଟା ଆର୍ କୀର୍ତ୍ତନ ଛଡ଼ା ଆର୍ କିଛି ନାହିଁ। କୃଷ୍ଣ ମହାପୁରୁଷ ସାଙ୍ଗେ ଯେନ୍ତା ସୁଦାମା ସୁବଲ ଖେଲୁଥିଲେ, ହେଲେ ମହାପୁରୁ ବୋଲି ଜାନି ନାଇଁ ଥାଇ, ଠିକ୍ ସେନ୍ତା ଗୁରୁ ମହାରାଜ ମହାପୁରୁ ବାଗିର୍ ମାଲିପଡ଼ାର ସମକିର ସାଙ୍ଗେ ଥିଲେ, ହେଲେ ମାଲିପଡ଼ା ଆର୍ ଗାଁର ଲୋକେ ମହାପୁରୁ ବୋଲି ଚିହ୍ନି ନାଇଁ ପାରଲେ। ବୁଢ଼ା ସମିଆକେ ଯେନ୍ଠାନେ ବିଲ୍ ନାମ ହଉଥିଲା, ସେଠାନକେ ମାଲିପଡ଼ା ଭଗତମାନେ ଡଲା ଭାରେ ବୋହି ନେଇଥିଲେ। ଆର୍ ଯେତେବେଲେ ପେଣ୍ଡାଲକେ ବାବା ଚଢ଼ି ଯାଉଥିଲେ, 60 ସଣର ବଲ୍ ଆସିଲା ବାଗିର୍ ନାମ ଧଇଲେ କି ଫତକି ଉଠୁଥିଲେ। ମହାପୁରୁର ଇଚ୍ଛାରେ ନାଚି ପାରୁଥିଲେ ବୋଲି ପଡ଼ାବାଲେ କହୁଛନ୍, ହେଲେ ଇହାଦେ ପସ୍ତେଇ ବିଲ୍ ହେଉଛନ୍। ତାକର୍ ସ୍ମୃତି ରକ୍ଷା ଲାଗି ଫି ବଛର ନାମ କରାଯାଉଛେ ଆର୍ ଏଇଟା କରା ହଉଛି।
ରାମ ହରେ ରାମ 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 ହରେ ହରେ।
ଆପଣଙ୍କର ନାଁ ଗାଁ?
ମୋର୍ ନାଁ ଧନପତି ବାରିକ।
ଆଚ୍ଛା, କେନ୍ ଗାଁ?
କୁମ୍ଭାରୀ।
କୁମ୍ଭାରୀ। ବୋଲେ ଆଜ ଯେନ୍ ମାଲିପଡ଼ାରେ ତୁମେ ନାମ ଯଜ୍ଞ କରୁଛ, ଏଇଟା ପ୍ରାଣବନ୍ଧୁ ବାବାର ସ୍ମୃତି ରକ୍ଷା ଲାଗି।
ହଁ,
ତ ପ୍ରାଣବନ୍ଧୁ ବାବାର ବାବଦେ ଦୁଇ ପଦ କହ, ଯେନ୍ଟାକି ଲୋକ ଜାନବେ।
ସେମାନେ ଆଇଥିଲେ ଆଗରୁ, ଯେନ୍ଟା ଆମେ ଶୁଣିଛୁଁ ବୁଢ଼ାମାନଙ୍କନ, ସେମାନେ ଆଇଥିଲେ ଚାନ୍ଦପୁରରେ। ସେନ ଆସିକରି ନଗର ଇ ଛୋଟ ସନ୍ନ୍ୟାସ ହେଇକରି ନଗର ପରିକ୍ରମା କରି କରି କୀର୍ତ୍ତନ ବାର୍ତ୍ତନ ସବୁ ଆଣେ କରି କରି ମାନେ ବିଖ୍ୟାତ କରିଛନ୍। ସେଥିର୍ ତାଙ୍କର ସ୍ମୃତି ଭବନଟା ରଖବାର୍ ଲାଗି ଆମର ଇହାଦେ ଇଆଡ଼େ ସବୁ ଚାଲୁଛେ ଆମର ସମ୍ବଲପୁର ଜିଲ୍ଲାରେ।
ଆମର ଯେନ୍ ପଶ୍ଚିମ ଓଡ଼ିଶାକେ ପହଲା କିଏ ଆଣିছে ଏ କୀର୍ତ୍ତନଟା?
ହଁ, ପ୍ରାଣବନ୍ଧୁ ଦାସ ଆଣିଛନ୍।
କେନ୍ଠାନୁ ଆଣିଲେ?
ଇଟା ନବଦ୍ୱୀପରୁ ଆଣିଛନ୍।
ମାନେ ନଦିଆରୁ?
ହଁ, ନଦିଆରୁ।
ଆଚ୍ଛା, ବୋଲେ ତାଙ୍କର କୀର୍ତ୍ତନର ମାଧ୍ୟମ କେନ୍ତା ଥିଲା?
ନଦିଆର ମାଧ୍ୟମ ଏକବାରି ଭଲ ଥିଲା।
ଓ ନାଇଁ, ମୋର କହିବାର ମାନେ ତୋଡ଼ି ଥିଲା କି ବଙ୍ଗାଲ ଥିଲା କି କାଣା?
ନାଇଁ, ବଙ୍ଗାଳୀ ଥିଲା।
ବଙ୍ଗାଳୀ ଥିଲା?
ହଁ, ବଙ୍ଗାଳୀ।
ଆଉ କୀର୍ତ୍ତନ କାଣା ତୋଡ଼ି ଥିଲା?
ହଁ, ତୋଡ଼ ଥିଲା।
ଉଦଣ୍ଡ କୀର୍ତ୍ତନ କି ରଙ୍ଗୀନ କୀର୍ତ୍ତନ?
ନାଇଁ, ଉଦଣ୍ଡ।
ଆଚ୍ଛା, ବୋଲେ ଆପଣମାନେ ମାଲିପଡ଼ାରେ ରହିଲା ଦିନ ବାବାକେ କେନ୍ତା ହିସାବେ ଦେଖୁଥିଲେ?
ଆମେ ଦେଖୁଥିଲୁ ଭଗବାନ ହିସାବରେ ତାହାକୁ ଆମେ ଦେଖୁଥିଲୁ।
ଠିକ୍ ଅଛି, ଧନ୍ୟବାଦ। ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।